ଫ୍ରେଣ୍ଡସ୍, ଆଜି ବୁଲିବାଟା ବହୁତ ବଢ଼ିଆ ହେବ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମଧୁସ୍ମିତାର ଛୋଟ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ମୋ ପୁଅ ଆଜି ପଖାଳ ଖାଇବ ବୋଲି ବହୁତ ମନ କଲା। ତାକୁ ମୁଁ ପଖାଳ ଦେଇଦେଇଛି ଆଜି ଖାଇବାକୁ। ଦହି ପଖାଳ ବନେଇକି ତାକୁ ଦେଇଛି। ସେ ପଖାଳ ଭାତ ଖାଉଛି। ତାପରେ ତାଙ୍କ ବାବାଙ୍କ ପାଇଁ, ଡାଡ଼ିଙ୍କ ପାଇଁ ମୁଁ ଗରମ କରିଦେଇଛି। ଗରମ ରୋଷେଇ ସେ ଖାଉଛନ୍ତି। ମୁଁ ବି ଏଇଠି ଖାଇଦେବି। ଆଜି ଭାତ ଆଉ ମୁଗ ଡାଲିର ତଡ଼କା ବନେଇ ଦେଇଛି, କୋବି ଆଳୁ ଭଜା, ଶାଗ ଭଜା, ଦହି, ଏଇ ଆଜି ଅଛି ଖାଇବାର। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କରିବି। ତାପରେ କପଡ଼ା ଲତା ଗୁଡ଼ା ଏଠି ପଡ଼ିଛି, ସବୁ ଖରାରେ ଦେଇଥିଲି ସଫା କରିକିନା। ସେଗୁଡ଼ା ସବୁ ଶୁଖାଶୁଖି ହେଇଗଲା ପରେ ମୁଁ ଏଇଟା ଉଠେଇକି ତୋଳିକି ନେବାକୁ ଆସିଛି, କାରଣ ଏବେ 5:30 ହେଇଗଲାଣି। 5:30, ଦେଖନ୍ତୁ, 5ଟା 5:30 ଭିତରେ ହେଇଛି, କାରଣ ମୁଁ ଘଣ୍ଟା ଦେଖିନି। ତାପରେ କପଡ଼ା ଗୁଡ଼ା ନେଇକିରି କପଡ଼ାକୁ ସବୁ ଏବେ ଫୋଲ୍ଡ କରିପାରିବିନି, ବହୁତ ସାରା କାମ ପଡ଼ିଯାଇଛି, କାରଣ ମୁଁ ଶୋଇ ପଡ଼ିଥିଲି। କପଡ଼ା ଗୁଡ଼ା ସବୁ ତୋଳି ଆଣିଛି, ତୋଳିକିରି ବେଡ଼୍ ଉପରେ ସବୁ ଥୋଇ ଥାଇ ଦେଉଛି।
ତମର କିଛି କାମ ନାହିଁ? କ'ଣ ହେଲା? କ'ଣ ଦେଖିବି? ଏ ହାତ କେତେ ଗନ୍ଦା ହେଇଛି ମା, ଛି ଛି। କ'ଣ ହେଇଛି? ଆଉ ଟିକେ ହାଇ କରିଦେଲ ଫ୍ରେଣ୍ଡସ୍ ମାନଙ୍କୁ, ଯେତେ ଅଛନ୍ତି। ତମ କଥା ଶୁଣିବେ। ହାଇ କର। ହଁ,
ଆଜି ବହୁତ ସାରା କାମ ପଡ଼ିଗଲା, ମୁଁ ଶୋଇ ପଡ଼ିଥିଲି। ଏଠି କେତେ ଏବେ ଘର ଝାଡ଼ୁ କରିଦେଉଛି। ଝାଡ଼ୁଟା କରିସାରିଲା ପରେ ସନ୍ଧ୍ୟା ହେରିକା ଦେବି। ଚା ହେରିକା ବନେଇବାର ଅଛି। ମୁଁ ଆଗ ଝାଡ଼ୁଟା ଜଲ୍ଦି ଜଲ୍ଦି ସାରିଦିଏ, ପୁଣି ବାସନ ଧୋଇବି। ବହୁତ କାମ ଅଛି। ଆଗ ଘର ଝାଡ଼ୁ କରିସାରିଲା ପରେ ବାସନଟା ଧୋଇଦେବି। ସନ୍ଧ୍ୟା ଟାଇମ୍ରେ ହିଁ ସନ୍ଧ୍ୟା ନଦେଲେ ଖରାପ। ଆଗ ସନ୍ଧ୍ୟା ପାଇଁ ଆଗ ଘର କାମ ସାରିଦେଲେ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଇପାରିବି।
ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାବେଳେ ଏବେ ବାହାରିଲୁ ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ବି କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ସ୍କିପ୍ କରିବେନି। ଏବେ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରିଲୁ ବୁଲିବା ପାଇଁ। କେତେ ଦିନ ହେଲାଣି ଆମେ ବୁଲିନୁ। ସେ ଏମିତି ତ ମାର୍କେଟ ଫାର୍କେଟ ଯାଉଥିଲୁ, କିନ୍ତୁ ଏମିତି ସଜାସଜି କଥା ଶୁଣିଲା ପରେ ଟିକେ ବାହାରକୁ ଆସିବା। ସନ୍ଧ୍ୟାବେଳେ ମୁଁ କହିଲି, ଟିକେ ଚାଲନ୍ତୁ ବୁଲିକି ଯିବା, ଟିକେ ବୁଲିକିରି ଆସିବା, ବାହାରଟା ଦେଖି ଆସିବା କେମିତି ବାହାରେ ସବୁ ସଜାସଜି ହେଉଛି। ପ୍ରତ୍ୟେକ ବର୍ଷ କିଛି କିଛି ସଜେଇ ଦିଅନ୍ତି, ପାର୍କଟା ବେଶୀ ସଜେଇଥାନ୍ତି, କିନ୍ତୁ ଏ ବର୍ଷ ପୁରା ଜାମସେଦପୁର ପୁରା ବାହାର ଆଉ ପାର୍କ ଫାର୍କ ସବୁ ଭିତର ସବୁ ସଜଉଛନ୍ତି। ସେଥିପାଇଁ ଆମେ କହିଲୁ, ଟିକେ ଚାଲନ୍ତୁ ଯିବା, ଦେଖିକିରି ଆସିବା ବାହାରଟା କେମିତି ସଜଉଛନ୍ତି। 3 ମାର୍ଚ୍ଚ କ'ଣ ପାଇଁ ସଜାଯାଏ ନା, ଜାମସେଦଜୀ ନସରବାନଜୀ ଟାଟାଜୀଙ୍କର ଜନ୍ମଦିନ ଥାଏ, ସେଥିପାଇଁ ଜାମସେଦପୁରଟା ପୁରା ସଜେଇଥାନ୍ତି। ଆଉ ଏବେ ରୋଡ଼ ସାଇଡ଼୍ ଗୁଡ଼ା କେତେ ସୁନ୍ଦର ଭାବେ ସଜେଇଛନ୍ତି। ପାର୍କ ଭିତରକୁ ତ ଆଲାଉ ନାହିଁ ଯିବା ପାଇଁ, କାରଣ ତା ଭିତରେ ବହୁତ ସାରା କାମ ଚାଲିଛି ସେମାନଙ୍କର। ଆମେମାନେ ବାହାର ପଟର ଦେଖୁଛୁ ଯେ ଲାଇଟିଂ କାମ ଚାଲିଛି। କିଛି କିଛି ଲାଇଟିଂ ଜଳୁଥିଲା ଆମେ ଦେଖିଛୁ, ଆଉ କିଛି କିଛି ଲାଇଟିଂର କାମ ଚାଲିଛି, ସେଥିପାଇଁ ସେ ବନ୍ଦ ରଖିଛନ୍ତି, ଗେଟ୍ ବନ୍ଦ ରଖିଦେଇଛନ୍ତି। ଆମେ ଆଉ ତା ଭିତରକୁ ଯାଇପାରିଲୁନି, ବାହାରୁ ବାହାରୁ ପଳେଇ ଆସିଲୁ। ଏବେ ତ ରୋଡ଼ ସାଇଡ଼୍ରେ କାମ ବି ଚାଲିଛି, କିଛି କିଛି ଲାଇଟ୍ ବି ଜଳୁଛି, କିଛି କିଛି ଲାଇଟ୍ ବନ୍ଦ ରଖିଛନ୍ତି, ସେକୁ ବି ଜଳେଇ ନାହାନ୍ତି, କିନ୍ତୁ କାମ ହେଇଯାଇଛି। ଆମେ ଦେଖିଛୁ, ଦେଖି ଦେଖି ଚାଲୁଛୁ ବି ଆମେ।
ଇଏ ଲାଇଟ୍ ଜଳୁଛି, ସେଇଟା ଜଳେଇ ନାହାନ୍ତି, ସେଇଟାକୁ ବନ୍ଦ କରି ରଖିଛନ୍ତି। କିଛି ପ୍ରୋବ୍ଲେମ୍ ଥାଏ କି କ'ଣ ପାଇଁ ଥାଏ ଜଣା ନାହିଁ, କିନ୍ତୁ ଲାଇଟ୍ ଲଗା ହେଇଛି, ଆମେ ଦେଖିଛୁ ଲଗା ହେଇଛି, କିନ୍ତୁ ସେଇଟା ଜଳୁନି, ବନ୍ଦ ରଖିଛନ୍ତି। କିନ୍ତୁ ରୋଡ଼ ସାଇଡ଼୍ରେ ପୁରା ମାନେ ସଜାସଜି ହେଇକିରି ବାହାରେ ବି ସଜା ହେଇଛି। ଆଉ ପାର୍କ ତ ପୁରା ସଜା ହେଇ ଚାଲିଛି, କାରଣ ଆମେ ଦୂରରେ ଥାଇକି ଯେତିକି ଦେଖିଛୁ, ତା ଭିତରକୁ ତ ଯିବାକୁ ବନ୍ଦ କରିଛନ୍ତି। ଏସବୁ ଏରିଆ ଆଡ଼େ ଆମେ ବୁଲୁଛୁ ଆଜି। କେତେ ଦେଖିଲା ପରେ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗୁଛି। 3 ମାର୍ଚ୍ଚରେ ଯେତେବେଳେ ଆମେ ବୁଲିବୁ, ସେତେବେଳେ ଆପଣମାନଙ୍କୁ ପାର୍କ ବି ଦେଖେଇବୁ। ସେ ପାର୍କଟା ସେତେବେଳେ ଖୋଲା ହେଇଥାଏ, ସେତେବେଳେ ସମସ୍ତଙ୍କୁ ଯିବା ପାଇଁ ଆଲାଉ ଥାଏ, ସେତେବେଳେ ଆପଣମାନଙ୍କୁ ଦେଖେଇବୁ। ଏବେ ଟିକେ ବାହାରେ ସବୁ ଆମେ ବୁଲୁଛୁ, ସେଥିପାଇଁ ଦେଖାଉଛୁ। ମାଙ୍କୁ କହିଲି ମୁଁ, ଆମେ ତ ବାହାରକୁ ଆସିଛୁ, ଟିକେ ଗୋଟେ ଭିଡ଼ିଓ କରିବା, ଦେଖିବା କେମିତି ପାର୍କ ସବୁ ସଜାସଜି ହେଇଛି। ନା, ପାର୍କ ତ ଯିବାକୁ ମନା ଅଛି, ବାହାର ସବୁ ସଜା ହେଇଛି, ସେ ବାହାର ଗୁଡ଼ା ସବୁ ତୁମେମାନେ ଦେଖ, ଆଉ ତୁମେ ଭିଡ଼ିଓ ଯଦି କରିବାକୁ ଚାହୁଁଛ ସେଇଟା କର।
ଲକି ଲକି ଅଗ୍ରୱାଲ ଏଇ ଆଗରେ ଅଛି, ମାଧୁରୀ ଦୀକ୍ଷିତ ଯୋଉ ପଞ୍ଜାବୀର ଯାହାର ଫ୍ୟାନ୍ ସିଏ। ସେ ଆଗଟା।
ଆପଣମାନଙ୍କୁ ଶୁଭୁଥିବ ମୋର ହଜବେଣ୍ଡଙ୍କ କଥା। ମୋ ହଜବେଣ୍ଡ କହୁଥିଲେ ଯେ ମାଧୁରୀ ଦୀକ୍ଷିତଙ୍କର ବହୁତ ବଡ଼ ଫ୍ୟାନ୍ ଏଠି ଅଛନ୍ତି। ସେ ଜଣେ ପଞ୍ଜାବୀ, ତାଙ୍କର ରେଷ୍ଟୁରାଣ୍ଟ ଅଛି। ସେ ମାଧୁରୀ ଦୀକ୍ଷିତଙ୍କର ଜନ୍ମଦିନ ଦିନ ଫ୍ରିରେ ଖାଇବାକୁ ବି ମଧ୍ୟ ଦିଅନ୍ତି। ସେ ମାଧୁରୀ ଦୀକ୍ଷିତଙ୍କ ସହିତ ବି ଦେଖା ବି କରିଥିଲେ। ତାଙ୍କର ରେଷ୍ଟୁରାଣ୍ଟ ଭିତରକୁ ପଶିଗଲେ, କାରଣ ସବୁ କାହାର ଫଟୋ ମିଳିବନି, ସେ ମାଧୁରୀ ଦୀକ୍ଷିତଙ୍କ ଫଟୋ ହିଁ ରଖିଥାନ୍ତି। ମାନେ ତାଙ୍କର ଏତେ ବଡ଼ ଫ୍ୟାନ୍ ସେ। ଆପଣମାନଙ୍କୁ ଆଉ ଦିନେ ମୁଁ ସେ ରେଷ୍ଟୁରାଣ୍ଟ ଗଲେ ଆପଣମାନଙ୍କୁ ଦେଖେଇବି ତାଙ୍କର ଫଟୋ ଆଉ ରେଷ୍ଟୁରାଣ୍ଟ।
ସେ ପର୍ଯ୍ୟନ୍ତ ପୁରା ସେ ମିଠା, ମସୁର ପାକ, ମିକ୍ସଚର ସବୁ ଦେ। କାହାର ନଉଛୁ? ଏ ସବୁ ସଜା ହେଇଛି ଚାରିଆଡ଼େ ପୁରା ଜାମଶେଦପୁର। ଏଇଟା କୋଉ ଜାଗା?
ଗୋଡ଼ା।
राम भक्तों को हार्दिक शुभकामनाएं।
ସୂର୍ଯ୍ୟ ମନ୍ଦିରରେ ହବାର ଥିଲା ସେଇଗୁଡ଼ା।
ସୂର୍ଯ୍ୟ ମନ୍ଦିରର ପ୍ରୋଗ୍ରାମ। ମସ୍ତ ସଜେଇଛି ତାକୁ। ବନ୍ଦ। ସିଦ୍ଧଗଡ଼ାର ସୂର୍ଯ୍ୟ ମନ୍ଦିରରେ ଆଜି ସତ୍ସଙ୍ଗର ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମରେ ବହୁତ ସାରା ଲୋକମାନେ ଆସିଛନ୍ତି ଆଉ ସୂର୍ଯ୍ୟ ମନ୍ଦିର ବହୁତ ସୁନ୍ଦର ସେ ସଜାସଜି ହେଇଛି। ଆଉ ଏଠିକି ଆମେ ସମସ୍ତେ ଆସିଛୁ ବୁଲିବାକୁ, ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାସଜି ହେଇଛି। ବହୁତ ସାରା ଲୋକମାନେ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ବି ଆସିଛୁ। ଏଠି ପଞ୍ଚମୁଖୀ ହନୁମାନ ଏଠି ଅଛନ୍ତି, ଦେଖନ୍ତୁ। ଏଠି ପୂଜା କରିକିରି ମୁଁ କେତେଥର, ଦୁଇଥର ଖଣ୍ଡେ ଏଠିକି ଆସିଛି, ବୁଲିକିରି ବି ଯାଇଛୁ। ଆଉ କେତେଥର ବାହାରୁ ବାହାରୁ ବି ଏମିତି ଦେଖିକିରି ବି ଏମିତି ଆମେ ବୁଲିକିରି ଦେଖିକିରି ପ୍ରଣାମ କରିକିରି ଯାଇଛୁ। ବାହାରଟା କେତେ ସୁନ୍ଦର ଭାବେ ସଜାସଜି ବି ହେଇଛି।
ଗଲା ପରା। ପାର ହେଲା ପରେ ନଜର।
ଆମେ ଏଠି ବୁଲାବୁଲି କରି ଥକିଗଲୁଣି, ଏଥର ଖାଇବା ଆରମ୍ଭ କଲୁ, କାରଣ ଖାଇବା ପିଲାମାନେ କହିଲେଣି ଆମେ ଖାଇବୁ। ଆମେ ବି ଠିକ୍ ଅଛି, ଚାଲ ଖାଇବା। ଏଠି ବହୁତ ଟେଷ୍ଟି ଭାବରେ ବନାଯାଏ। ମୋତେ ଆଜି ଭାରି ପସନ୍ଦ ଲାଗିଥିଲା ଭେଜ୍ ରାଇସ୍, ସେଇଟା ମୁଁ ଖାଇଛି। ମୋ ପୁଅ ବି ଖାଉଛି ଏଠି, ଦେଖନ୍ତୁ। ଆମେ ସମସ୍ତେ ଏଠି ଖାଉଛୁ। ମୋ ହଜବେଣ୍ଡ ବି ଖାଇସାରିଲେଣି। ଆମେ ମା ପୁଅ ଏଠି ବସି ଖାଉଛୁ। ମୋ ସାନ ପୁଅଟା କିଛି ଖାଇଲାନି, ସେ ଆରାମସେ ତାର ବସିଛି। ସେ ତାର ଅଲଗା କ'ଣ ତାକୁ ତା ଡାଡ଼ି ଦେବେ, କିଣିକି ଦେବେ, ସେ ଖାଇବ। ତେଣୁ ଆମେ ଏଠି ଖାଇ ଚାଲିଛୁ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏବେ ଖାଇ ପିଇକିରି ଆସିଲୁ ପାର୍କ ବୁଲିବାକୁ। ମୋ ପୁଅ କହିଲା ଯେ ପାର୍କ ମାମା ଚାଲ ଯିବା। ଏଇଠି ଦେଖନ୍ତୁ, ଇଏ ପାର୍କକୁ ଆମେ ଆଜି ଆସିଛୁ।
ଥରେ ଆସିଥିଲୁ, ଆଉ ଥରେ ମୋ ସାନ ପୁଅକୁ ଆଣିକି ଆସିଥିଲି। ମୋ ବଡ଼ ପୁଅ ବି ଆସିନଥିଲା, ସେଥିପାଇଁ କହିଲା ନାଇଁ, ଏଇ ପାର୍କକୁ ଆଜି ଯିବା। ଦେଖନ୍ତୁ, ଏ ପାର୍କ ନାଁ ସାର୍ ଦରୱାଜି ଟାଟା ପାର୍କ। ଏ ପାର୍କର ନାଁ। ଏ ପାର୍କ ଭିତରକୁ ଏବେ ଯାଉଛୁ।
ସେପଟକୁ ଯା। ବ୍ଲାକ୍ ଆଉଟ୍ ପଳେଇଆ। ହଁ, କଣ ଲେଖା ହେଇଛି ପଢ ଆଗ।
कुछ अरे कुछ काम करने এত সুন্দর জায়গা আছে, সেখানে খালি ক্লিক করে this.
ହଁ, ଇଆଡ଼େ ବୁଲିଯା। ବାଏ ଗଲ।
Thank you aunty.
ଏ ଭିତରେ ଯା। ଅନେଇ ଦେ, ଅନେଇ ଦେ ଇଆଡ଼େ। ଏଠି ବ୍ଲଗ ପାଇଁ କିଛି କହିଦେ।
ଏବେ ଆମେ ଆସିଛୁ ଗୋଟେ ପାର୍କ। ସେ ପାର୍କର ନାଁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଷ୍ଟାର୍ଟିଂରୁ ଜଣେଇବି କ'ଣ କ'ଣ ବିଷୟରେ ସବୁ। ଏବେ କିନ୍ତୁ ବୁଲୁଛୁ ଆମେ, ଆମ ସାଙ୍ଗରେ ଆପଣମାନେ ବି ବୁଲନ୍ତୁ। ଫ୍ରେଣ୍ଡସ୍, ମୋର କେତେ ଦିନ ହେଲାଣି ବ୍ଲଗ୍ ଆସୁନାହିଁ, ତେଣୁ କିଛିଟା ପ୍ରୋବ୍ଲେମ୍ ଚାଲିଛି ମାଇଣ୍ଡରେ, କିଛି ଟେନସନ୍ ହେଇଛି। ମୁଁ ସବୁବେଳେ ହସି ହସି ବ୍ଲଗ୍ ବନେଇବାକୁ ଚେଷ୍ଟା କରେ ଆଉ ସବୁବେଳେ ଆପଣମାନଙ୍କ କତିରେ ହିଁ ହସି ହସି ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ପାର୍କଟି କେମିତି ଲାଗିଲା କମେଣ୍ଟସରେ କହିବେ, ଜଣେଇବେ। ଆମେ ତ ଏ ପାର୍କରେ ବୁଲିଲୁ, ଆମକୁ ତ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟସ ଦ୍ୱାରା ଜଣେଇବେ। ଲେଡ଼ି ମେହେର ବାଇ ଟାଟା ଏଠି ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ତାଙ୍କ ନାଁ ହେଉଛି ଲେଡ଼ି ମେହେର ବାଇ ଟାଟା।
ଟାଟା କିଏ କହିଲ?
ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର, ବାଏ ବାଏ।